1300 ଯେଉଁ ପର୍ଯ୍ୟନ୍ତ ଫେରୁ ନଥିଲା ପଚାରୁ ନଥିଲେ। ଏବେ ବି ସେମାନଙ୍କୁ ଯାଇକରି ପଚାରନ୍ତୁ ଯେଉଁମାନେ ଦାୟିତ୍ୱରେ ଥିଲେ। ଆମେ ସରକାର କରିବା ପରେ ଫେରେଇବାଟା ଆରମ୍ଭ କରୁଛୁ। 47 ଏକର ନୁହଁ, କେବଳ ଖୋର୍ଦ୍ଧା ଜିଲ୍ଲାରେ 1300 ଏକର ଜମି ଆମେ ଦସ୍ତାବିଜ ପରିବର୍ତ୍ତନ କରିକିରି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ କଲୁ। ଜଗନ୍ନାଥ ଜମିର ଦାୟିତ୍ୱ କେବେ ରାଜସ୍ୱ ବିଭାଗ ନିଜ ହାତକୁ ନେଇନଥିଲା। ଆମେ ହାତକୁ ନେଲୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଜମି ମହାପ୍ରଭୁ ଜଗନ୍ନାଥଙ୍କୁ ଫେରାଇବା ପାଇଁ, ଜବରଦଖଲ ମୁକ୍ତ କରିବା ପାଇଁ ଏବଂ ରେକର୍ଡ ସଂଶୋଧନ କରିବା ପାଇଁ ଆମେ ଦାୟିତ୍ୱ ନିଜର ମୁଣ୍ଡକୁ ନିଜେ ନେଇଛୁ। ଆଉ ଆପଣ ଲେଖି ରଖିଥାନ୍ତୁ, ଜଗନ୍ନାଥଙ୍କର ଗୋଟିଏ ଇଞ୍ଚ ମଧ୍ୟ ଜମି ଜବରଦଖଲ ହେଇ ରହିବ ନାହିଁ। ନାଇଁ, ରାଜସ୍ୱ ବିଭାଗ କେବଳ ଜମି ଆଣିକିରି ମହାପ୍ରଭୁଙ୍କ ଜମି ମହାପ୍ରଭୁଙ୍କୁ ଫେରାଇବ। ଏଇଟା ଆମର ବିଭାଗ ନୁହଁ। କିନ୍ତୁ ଟେମ୍ପୁଲ ଆଡମିନିଷ୍ଟ୍ରେସନ ହାତରେ କ୍ଷମତା ଅଛି ଏଭିକ୍ସନ ଅର୍ଡର କରିବା ପାଇଁ। ଏଭିକ୍ସନକୁ କାର୍ଯ୍ୟକାରୀ କରିବା ପାଇଁ ନିୟମରେ ସୁବିଧା ନାହିଁ, ତାଙ୍କର ଆଇନରେ ସୁବିଧା ନାହିଁ। ତେଣୁ ସେ କାମ ଆମେ ନିଜର ହାତକୁ ନେଇଛୁ, ଆଣିବୁ। ଆଉ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଜମି ମୁଁ ରାଜସ୍ୱ ବିଭାଗର ପାଖରେ କାହିଁ ରଖିବି? ମହାପ୍ରଭୁଙ୍କ ପାଖରେ ହିଁ ରହିବ।